ଦେଖନ୍ତୁ, ବର୍ତ୍ତମାନ ଯଦି କହିବା, ଯଦି କର୍ଫ୍ୟୁର ଯଦି ଦେଖିବା, ଏବେ କିଛି ସମୟ ପୂର୍ବରୁ ପୋଲିସ କମିଶନରଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ସେ ସ୍ଥାନୀୟ ଅଞ୍ଚଳ ଆସିଥିଲେ, ଆରଡିସିଙ୍କ ସହିତ ସ୍ଥାନୀୟ ଅଞ୍ଚଳର ପରିଦର୍ଶନ କଲେ, ଅନୁଧ୍ୟାନ କଲେ ସ୍ଥିତି କେମିତି ରହିଛି। ଏବଂ ଯେହେତୁ ବର୍ତ୍ତମାନ ସୁଦ୍ଧା ସରକାର ଆଜି ବର୍ତ୍ତମାନ ସୁଦ୍ଧା କଟକ ସହରରେ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣରେ ରହିଛି ଏବଂ ସେ ଏକଥା ମଧ୍ୟ କହିଛନ୍ତି, ଯଦି ସ୍ଥିତି ନିୟନ୍ତ୍ରଣାଧୀନ ରହେ ତାହେଲେ ହୁଏତ କାଲି ଯେଉଁ ଅବଧି 10ଟା ପର୍ଯ୍ୟନ୍ତ ରହିଛି, ସେହି ସମୟରେ ଯଦି ପୁନର୍ବାର ତାକୁ ସ୍ଥିତିର ତର୍ଜମା କରିବୁ ଯେ କେଉଁଭଳି ରହିଛି, ତାହେଲେ ହୁଏତ କିଛି ଗୋଟେ କୋହଳ କରାଯାଇପାରେ। କିନ୍ତୁ ଯାହା ଅନୁମାନ କରାଯାଉଛି, ହୁଏତ କାଲି ପ୍ରାଥମିକ ପର୍ଯ୍ୟାୟରେ ଦିନବେଳା କିଛି ସମୟ ପାଇଁ କର୍ଫ୍ୟୁ କୋହଳ କରାଯାଇପାରେ, ଲୋକମାନଙ୍କ ଜୀବନଯାତ୍ରାକୁ ସ୍ୱାଭାବିକ କରିବା ଲାଗି ଏବଂ ଲୋକମାନେ ଯେଉଁ ପ୍ରକାର ଅତ୍ୟାବଶ୍ୟକ ସେବା ଯେମିତି ପାଇପାରିବେ ବା ଅତ୍ୟାବଶ୍ୟକ ସାମଗ୍ରୀ ପାଇପାରିବେ, ସେଥିଲାଗି ମଧ୍ୟ ବ୍ୟବସ୍ଥା କରାଯିବ। ଏବଂ ପୁନର୍ବାର ହୁଏତ ସାନି ଗଣ୍ଡଗୋଳ ଯଦି କୌଣସି ପ୍ରକାର ଆଶଙ୍କା ଥାଏ, ତାହେଲେ ହୁଏତ ରାତିରେ ପୁନର୍ବାର କର୍ଫ୍ୟୁ ଲାଗେ। କିନ୍ତୁ ଏ ନେଇ କିଛି ସ୍ପଷ୍ଟ ଯଦିଓ କରିନାହାନ୍ତି, କିନ୍ତୁ ତାଙ୍କ କଥାରୁ ଯାହା ଅନୁମାନ କରାଯାଉଥିଲା ଯେ ଯେହେତୁ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଅଛି, ତେଣୁ କାଲି ଏ ବିଷୟରେ ଗୋଟେ ଚିନ୍ତା କରାଯାଇପାରେ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଯେଉଁ ଇଣ୍ଟରନେଟ୍ ସେବାର କଥା କୁହାଯାଏ, ତାକୁ ଆଉ 24 ଘଣ୍ଟା ପର୍ଯ୍ୟନ୍ତ, ଅର୍ଥାତ୍ ଆସନ୍ତାକାଲି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ତାକୁ ବୃଦ୍ଧି କରାଯାଇଛି। ଅର୍ଥାତ୍ କଟକ ସହରରେ ଯେଉଁଭଳି ପୂର୍ବରୁ କହିଥିଲି, CDA, CMC ଏବଂ 42 ମୌଜା, ଏ ତିନୋଟି ଯାକ ଅଞ୍ଚଳରେ ଯେଉଁ ଇଣ୍ଟରନେଟ୍ ସେବା ରହିଛି, ମେସେଜିଂ ସର୍ଭିସେସ୍ ଗୁଡ଼ିକ, ତାକୁ ବନ୍ଦ ରଖାଯାଇଛି। ଏବଂ କାଳେ କୌଣସି ପ୍ରକାର ଯେଉଁମାନେ ରହିଛନ୍ତି ବିଭିନ୍ନ ପ୍ରକାର ଗୁଜବକୁ ଫେଲାଉଛନ୍ତି ବା ଗୁଜବକୁ ପ୍ରଚାର କରୁଛନ୍ତି, ପ୍ରସାର କରୁଛନ୍ତି, ତାକୁ ବନ୍ଦ କରିବା ଲାଗି ଏ ପ୍ରକାର ପଦକ୍ଷେପ ନିଆଯାଇଛି। ତେଣୁ ଅନୁମାନ କରାଯାଉଛି, ଯଦିଓ ଏ ଅବଧି ବୃଦ୍ଧି ପାଇଛି, କିନ୍ତୁ କାଲି ଆସନ୍ତାକାଲି ଯେଉଁ କର୍ଫ୍ୟୁ ଅବଧିରେ କୋହଳ କରାଯାଇପାରେ। ଏବଂ ଦେଖନ୍ତୁ, ବର୍ତ୍ତମାନ ଆମେ ଯେହେତୁ ବର୍ତ୍ତମାନ ଦରଗା ବଜାର ଅଞ୍ଚଳରେ ଅଛି ଏବଂ ଦରଗା ବଜାର ଅଞ୍ଚଳରେ ଦେଖୁଥିବେ ବର୍ତ୍ତମାନ ସମ୍ପୂର୍ଣ୍ଣ ଏ ଅଞ୍ଚଳ ଖାଁ ଖାଁ ରହିଛି। ଯଦିଓ ଦିନ ସାରା ଏଇଠି ସବୁକିଛି ଗଣ୍ଡଗୋଳର ସୂତ୍ରପାତ ଏଇ ଅଞ୍ଚଳରୁ ହେଇଥିଲା, ତେଣୁ ଏଇ ଅଞ୍ଚଳର ମଧ୍ୟ ମୁଖ୍ୟ କେନ୍ଦ୍ରବିନ୍ଦୁ କୁହାଯାଏ। ୟା ଉପରେ ସମ୍ପୂର୍ଣ୍ଣ ଭାବେ ପୋଲିସର ନଜର ରହିଛି। ସମ୍ପୂର୍ଣ୍ଣ ଛାଉଣିରେ ପରିବର୍ତ୍ତିତ ହେଇଛି ଏଇ ଅଞ୍ଚଳ। ଏହା ସହିତ ଆମେ ଯଦି ଦେଖିବା, ଏ ଘଟଣାକୁ ଯଦି ଦେଖିବା, ଗତକାଲି ଯେଉଁ ଗଣ୍ଡଗୋଳ ହେଲା, ଯାହାର ପରବର୍ତ୍ତୀ ସମୟରେ କର୍ଫ୍ୟୁ ଲାଗୁ କରାଯାଇଥିଲା, ସେହି ଘଟଣାରେ ବର୍ତ୍ତମାନ ସୁଦ୍ଧା 8 ଜଣଙ୍କୁ ଗିରଫ କରାଯାଇଛି ଏବଂ ପ୍ରାୟ 50ରୁ 60 ଜଣ ଲୋକଙ୍କୁ ସେମାନେ ଚିହ୍ନଟ କରିସାରିଛନ୍ତି, ଯେଉଁମାନଙ୍କୁ ବିଭିନ୍ନ ସମୟରେ ପୋଲିସ ପଚରାଉଚରା କରୁଛି ଏବଂ ସେମାନଙ୍କ ଭିତରେ ଯେଉଁମାନଙ୍କର କିଛି ଭୂମିକା ନାହିଁ ଏ ଗଣ୍ଡଗୋଳରେ ବା ତାଙ୍କର କୌଣସି ଦୋଷ ତ୍ରୁଟି ନାହିଁ, ସେମାନଙ୍କୁ ପଚରାଉଚରା କଲା ପରେ ଛାଡ଼ି ଦିଆଯାଉଛି। କିନ୍ତୁ ଯାହାକୁ ଅନୁମାନ କରାଯାଉଛି, ଏ ଗିରଫଦାରୀ ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଇବ, ହୁଏତ 50 ଟପି ଯାଇପାରେ ଗିରଫଦାରୀ। ଏବଂ ଗିରଫଦାରୀ ପ୍ରକ୍ରିୟା ଗୋଟେ ନିରନ୍ତର ପ୍ରକ୍ରିୟା ବୋଲି ଉଭୟ କମିଶନର ଏବଂ ଆଡ଼ିସନାଲ କମିଶନର ଉଭୟ ତାଙ୍କ ବକ୍ତବ୍ୟରେ କହିଛନ୍ତି ଯେ ଇଏ ଗିରଫଦାରୀ ଗୋଟେ ନିରନ୍ତର ପ୍ରକ୍ରିୟା ଜାରି ରହିବ, ଯେ ପର୍ଯ୍ୟନ୍ତ ସମସ୍ତେ ଯେଉଁମାନେ ଏସବୁ ଘଟଣାରେ ଏ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବାରେ ଭୂମିକା ରହିଥିଲା, ସେମାନଙ୍କୁ ଯେ ପର୍ଯ୍ୟନ୍ତ ଗିରଫ ନ କରାଯାଇଛି ସେ ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଯାଏ। ତା ସହିତ ସେ ବିଷୟରେ ଆକ୍ସନ୍ ନେବା ସହିତ ଯେମିତି କିଭଳି ଭାବରେ ସହରର ଶାନ୍ତି ଫେରାଇ ଆଣିବ ଏବଂ ସହରର ସ୍ଥିତି ସ୍ୱାଭାବିକ ହେବ, ସେଥିଲାଗି ମଧ୍ୟ ପଦକ୍ଷେପ ନିଆଯାଉଛି। ଏବଂ ଯେଉଁ କିଛି ସାମାନ୍ୟ ତ୍ରୁଟି ବିଚ୍ୟୁତି ରହିଥିଲା ପୋଲିସ ପ୍ରଶାସନ ପକ୍ଷରୁ, ଯାହାଫଳରେ ଏତେ ବଡ଼ ଗୋଟେ ଘଟଣା ଘଟିଗଲା, ସେ ପ୍ରକାର ତ୍ରୁଟି ବିଚ୍ୟୁତିର ଯେମିତି ପୁନରାବୃତ୍ତି ନ ହେବ ସେଥିଲାଗି ବ୍ୟାପକ ପରିମାଣ ଫୋର୍ସ ମୁତୟନ କରାଯାଇଛି। ତା ସହିତ ଇନପୁଟ୍ ଗ୍ୟାଦରିଂ, ଇଣ୍ଟେଲିଜେନ୍ସ ଇନପୁଟ୍ ମଧ୍ୟ ଗ୍ୟାଦରିଂକୁ ଜୋରଦାର କରାଯାଇଛି। କାରଣ ଦେଖନ୍ତୁ, ଇଣ୍ଟେଲିଜେନ୍ସ ଫେଲୁଅର ଗୋଟେ ମୁଖ୍ୟ କାରଣ କୁହାଯାଇପାରେ। ଏ ପ୍ରକାର ଦୁଇ ଦୁଇ ଦିନ ଯେଉଁ ଦୁଇଟି ଭସାଣ ଦିନର କଥା କୁହାଯାଏ କିମ୍ବା ଗତକାଲି ଯେଉଁ ଘଟଣା ଘଟିଗଲା, ଏ ଦୁଇଟି ଘଟଣାରେ ହୁଏତ ପୋଲିସ ଯଦି ପ୍ରପର ଇଣ୍ଟେଲିଜେନ୍ସ ଗ୍ୟାଦରିଂ କରିପାରିଥାନ୍ତା ବା ସଂଗ୍ରହ କରିଥାନ୍ତା, ତାହେଲେ ଏଭଳି।